ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ଯେତେବେଳେ ବି ରୟାଲ ରମ୍ବଲ କଥା ପଡ଼େ ନା, ମୋତେ ବହୁତ ଭଲ ଲାଗେ, କାହିଁକି ନା ଏଲିମିନେସନ୍ ରୟାଲ ରମ୍ବଲ ମ୍ୟାଚ୍ ଯେଉଁ ଦେଖିବାକୁ ମିଳେ, ଯେଉଁଥିରେ 30 ଜଣ ସୁପରଷ୍ଟାର ନିଜର ଦମ୍ ଦେଖେଇଥାନ୍ତି। ତେବେ ଏତେ ସବୁ କଥା କାହିଁକି, ଆମେ ଏଥରର ରୟାଲ ରମ୍ବଲ 2019 ବିଷୟରେ ଆଲୋଚନା କରିବା। ତ ଏଥରର ରୟାଲ ରମ୍ବଲ 27 ତାରିଖକୁ ହେବା ଯାଉଅଛି, ଯାହାକି ଭାରତୀୟ ସମୟ ଅନୁସାରେ 28 ତାରିଖ ଅର୍ଥାତ୍ ସୋମବାର ଭୋର ସକାଳୁ ଆପଣମାନେ ଟେନ୍ ସ୍ପୋର୍ଟ ନେଟୱାର୍କରେ ତ ଦେଖିପାରିବେ। ପାଖାପାଖି 6ଟି ସିଙ୍ଗଲ ମ୍ୟାଚ୍ ଅଫିସିଆଲି କନଫର୍ମ ହୋଇଯାଇଛି ଏବଂ ଆଉ 2ଟି ରୟାଲ ରମ୍ବଲ ମ୍ୟାଚ୍ ଦେଖିବାକୁ ମିଳିବ, ଯେଉଁଥିରେ 30 ମେନ୍ ଏବଂ 30 ଓମେନ୍ ସୁପରଷ୍ଟାର ତାଙ୍କର ଜଲବା ଦେଖାଇବେ। ଆଜିର ଏପିସୋଡରେ ଆମେ ରୟାଲ ରମ୍ବଲ 2019ର ଫୁଲ୍ ମ୍ୟାଚ୍ କାର୍ଡ, ପ୍ରେଡିକ୍ସନ୍ ଏବଂ ରେଜଲ୍ଟ ପ୍ରିଭ୍ୟୁ କରିବା। ଆରମ୍ଭ କରିବା କିକ୍ ଅଫ୍ ମ୍ୟାଚ୍ରୁ ନେଇ। ଫାର୍ଷ୍ଟ ମ୍ୟାଚ୍ ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିଅନସିପ୍କୁ ନେଇ ରୁସେଭ ଭାର୍ସେସ୍ ନାକାମୁରାଙ୍କ ମଧ୍ୟରେ ଦେଖିବାକୁ ମିଳିବ। ଯେହେତୁ ଏହା କିକ୍ ଅଫ୍ ଶୋରେ ଦେଖିବାକୁ ମିଳିବ, ତେଣୁ ନୋ ଡାଉଟ୍ ରୁସେଭ ତାଙ୍କର ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିଅନସିପ୍ ଟାଇଟେଲକୁ ରିଟେନ୍ କରିନେବେ ନାକାମୁରାଙ୍କ ପାଖରୁ। ହେଲେ ମ୍ୟାଚ୍ଟି ବହୁତ ଭଲ ହେବ, କାହିଁକି ନା ଦୁଇ ଜଣ ସୁପରଷ୍ଟାର ସ୍ମାକଡାଉନର ବହୁତ ବଡ଼ ସୁପରଷ୍ଟାର। ନେକ୍ସଟ ମ୍ୟାଚ୍ ବୁଡି ମର୍ଫି ଭାର୍ସେସ୍ ଆକିରା ତୋଜାୱା ଭାର୍ସେସ୍ କାଲିଷ୍ଟୋ ଭାର୍ସେସ୍ ହିଡିଓ ଇଟାମିଙ୍କ ମଧ୍ୟରେ ଫେଟେଲ ଫୋର୍ ୱେକୁ ନେଇ କ୍ରୁଜୱେଟ୍ ଚାମ୍ପିଅନସିପ୍ର ଏକ ମ୍ୟାଚ୍ କିକ୍ ଅଫ୍ରେ ଦେଖିବାକୁ ମିଳିବ ଏବଂ ଏହା ମଧ୍ୟ ଠିକ୍ ସେହି ଏକା ପରି, ଯେହେତୁ ଏହା କିକ୍ ଅଫ୍ରେ ଦେଖିବାକୁ ମିଳିବ, ତେଣୁ ବୁଡି ମର୍ଫି ତାଙ୍କର କ୍ରୁଜୱେଟ୍ ଚାମ୍ପିଅନସିପ୍ ଟାଇଟେଲକୁ ରିଟେନ୍ କରିନେବେ। ନେକ୍ସଟ ମ୍ୟାଚ୍ ସ୍ମାକଡାଉନ୍ ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍କୁ ନେଇ ଦ ବାର ଭାର୍ସେସ୍ ମିଜ୍ ଏବଂ ସେନ୍ ମିକମେନଙ୍କ ମଧ୍ୟରେ ଦେଖିବାକୁ ମିଳିବ। ରିମର୍ସ ତ ଆସୁଛି ଏଥର new SmackDown tag team champion ହେବେ ଦ ମିଜ୍ ଏବଂ ସେନ୍ ମିକମେନ୍। ହେଲେ ମୋତେ ଲାଗୁଛି ସେନ୍ ମିକମେନ୍ ଏବଂ ମିଜ୍ଙ୍କ ମଧ୍ୟରେ ଏକ ନୂଆ ବ୍ରଲ୍ ସୃଷ୍ଟି ହେବ ୱାର୍ଲଡ କପ୍କୁ ନେଇ, ଯେ ୱାର୍ଲଡ କପ୍ଟି କାହା ପାଖରେ ରହିବ। ତେଣୁ ଏମାନଙ୍କର ନୂଆ ଷ୍ଟୋରି ଲାଇନ୍ ହୁଏତ ଦ ବାରକୁ ଚାମ୍ପିଅନସିପ୍ ରିଟେନ୍ କରିବାରେ ସାହାଯ୍ୟ କରିପାରେ। ଆଉ ଏମିତି ହେଲେ ସେନ୍ ମିକମେନ୍ ଭାର୍ସେସ୍ ଦ ମିଜ୍ଙ୍କ ମଧ୍ୟରେ ୱାର୍ଲଡ କପ୍କୁ ନେଇ ରେସଲମେନିଆ 35ରେ ଏକ ମ୍ୟାଚ୍ ଦେଖିବାକୁ ମିଳିବ। ନେକ୍ସଟ ମ୍ୟାଚ୍ ବେକି ଲିଞ୍ଚ ଭାର୍ସେସ୍ ଅସୁକାଙ୍କ ମଧ୍ୟରେ ସ୍ମାକଡାଉନ୍ ଓମେନ୍ସ ଚାମ୍ପିଅନସିପ୍କୁ ନେଇ ହେବ। ଏହି ମ୍ୟାଚ୍ରେ ମୋତେ ଲାଗୁଛି ବେକି ଲିଞ୍ଚ ପୁଣି ଥରେ ସ୍ମାକଡାଉନ୍ ଓମେନ୍ସ ଚାମ୍ପିଅନ ହୋଇଯିବେ। ଫଳରେ ଅସୁକା ଏବଂ ବେକି ଲିଞ୍ଚଙ୍କ ମଧ୍ୟରେ ମ୍ୟାଚ୍ ଦେଖିବାକୁ ମିଳିବ ସ୍ମାକଡାଉନ୍ ଓମେନ୍ସ ଚାମ୍ପିଅନସିପ୍କୁ ନେଇ ରେସଲମେନିଆ 35ରେ। Next match AJ Styles versus Daniel Bryan for WWE Championship at Royal Rumble 2019। ଏହି ମ୍ୟାଚ୍ରେ ରିଉମର୍ସ ଆସୁଛି କି ଏଜେ ଷ୍ଟାଇଲ୍ ପୁଣି ଥରେ ହୋଇଯିବେ WWE champion ଏବଂ ସେ ହରାଇ ଦେବେ ଡାନିଏଲ ବ୍ରାୟନକୁ। ତେବେ ଦେଖାଯାଉ କ'ଣ ଦେଖିବାକୁ ମିଳୁଛି। Next match the Beast Brock Lesnar versus Finn Balor for Universal Championship at Royal Rumble 2019। ଏହି ମ୍ୟାଚ୍ରେ ସମସ୍ତଙ୍କର ନଜର ରହିବ କି ଡେମନ୍ କିଙ୍ଗ ଅବତାରରେ ଫିନ୍ ବାଲର ଆସୁଛନ୍ତି କି ନାହିଁ। ଯଦି ଡେମନ୍ କିଙ୍ଗ ଅବତାରରେ ଫିନ୍ ବାଲର ଆସିଯାଆନ୍ତି ନା, ତେବେ ହୁଏତ ସେ ହରାଇ ଦେଇ ପାରନ୍ତି ବ୍ରକ୍ ଲେଜନରକୁ ଏବଂ ହୋଇଯାଇପାରନ୍ତି ଦ୍ୱିତୀୟ ଥର ୟୁନିଭର୍ସାଲ ଚାମ୍ପିୟନ। ହେଲେ ମୋତେ ଏମିତି ଲାଗୁନାହିଁ, କାହିଁକି ନା ବେଟିଂ ଅଡ୍ସ ସାମ୍ନାକୁ ଆସିଛି କି ବ୍ରକ୍ ଲେଜନର ତାଙ୍କର ୟୁନିଭର୍ସାଲ ଚାମ୍ପିଅନସିପ୍ ଟାଇଟେଲକୁ ରିଟେନ୍ କରିନେବେ ଏବଂ ସେ ହରାଇ ଦେବେ ଫିନ୍ ବାଲରକୁ। ନେକ୍ସଟ ମ୍ୟାଚ୍ ତ ନୁହଁ, ଏହା ରୟାଲ ରମ୍ବଲ ମ୍ୟାଚ୍, ଯାହାକି ଦୁଇଟି ଦେଖିବାକୁ ମିଳିବ। ପ୍ରଥମ ହେଲା 30 ମେନ୍ ରୟାଲ ରମ୍ବଲ ମ୍ୟାଚ୍ ଏବଂ ଦ୍ୱିତୀୟଟି ହେଲା 30 ଓମେନ୍ ରୟାଲ ରମ୍ବଲ ମ୍ୟାଚ୍। ତେବେ ଏହି ଦୁଇଟି ମ୍ୟାଚ୍ର ପ୍ରେଡିକ୍ସନ୍ କରିବା ବହୁତ କଷ୍ଟ, କାହିଁକି ନା 30 ଜଣ ବଡ଼ ବଡ଼ WWE superstar, ଯେ କେହି ବି ହୋଇଯାଇପାରେ ୱିନର। ଏକର୍ଡିଂ ରିମର୍ସ, ମେନ୍ରୁ ୱିନର ହେବେ ସେଥ୍ ରୋଲିନ୍ସ ଏବଂ ଓମେନ୍ରୁ ୱିନର ହେବେ ସାର୍ଲେଟ୍ ଫ୍ଲେୟର। ମୁଁ ଏଇ କଥା ତ ଆଗରୁ ବି କହିଛି, ହେଲେ ଏତିକିରେ ସନ୍ତୁଷ୍ଟ କେହି ହେଲେ ବି ହେବେ ନାହିଁ। ତେଣୁ ଡିଅର ରେସେଲ ଓଡ଼ିଆ ଭିଉଅର୍ସ, ଦେଖାନ୍ତୁ ଆପଣମାନଙ୍କର ଦମ୍ ଆଉ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଯେ କିଏ ହେବେ ଏଥରର ୱିନର। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିବି। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ ଉତ୍ତର ଦେଇଛନ୍ତି। ଆଜିର ପ୍ରଶ୍ନ ହେଲା, ବ୍ରନ୍ ଷ୍ଟ୍ରୋମେନ୍ ଗ୍ରେଟେଷ୍ଟ ରୟାଲ ରମ୍ବଲରେ କେତେ ଜଣ WWE ସୁପରଷ୍ଟାରକୁ ଏଲିମିନେଟ୍ କରିଥିଲେ? ତେବେ ଦେଖା ହବ ଆଉ ଏକ ନୂଆ ଏପିସୋଡରେ। Thank you.